ମୁମ୍ବାଇରେ ଲାଗୁ ହେଲା 144 ଧାରା। ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2 ଦିନ ପାଇଁ ମୁମ୍ବାଇରେ ଏହି କଟକଣା ଲାଗୁ ହୋଇଛି ଆଉ ଏ ସମୟରେ କୌଣସି ସଭା ସମିତି, ରାଲି ହୋଇପାରିବ ନାହିଁ। ମହାରାଷ୍ଟ୍ରରେ ଜଣେ 3 ବର୍ଷର ଶିଶୁ ଆଉ 7 ଜଣ ଚିହ୍ନଟ ହେବା ପରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 32 ହୋଇଛି। ଅନ୍ୟପଟେ 59ଟି ଦେଶକୁ ବ୍ୟାପିଛି ଓମିକ୍ରନ୍। ନଭେମ୍ବର 24 ସୁଦ୍ଧା ମାତ୍ର ଦୁଇଟି ଦେଶରେ ଏହି ଭ୍ୟାରିଏଣ୍ଟ ସଂକ୍ରମଣ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଏହା ଅନ୍ୟ ରାଷ୍ଟ୍ରକୁ ସଂକ୍ରମିତ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 2936। ସନ୍ଦିଗ୍ଧ ସଂକ୍ରମିତଙ୍କ ସଂଖ୍ୟା ରହିଛି 78,000ରୁ ଅଧିକ। ତେବେ ଜିନୋମ୍ ସିକ୍ୱେନ୍ସିଂ ପରେ ସେମାନେ ଓମିକ୍ରନ୍ ସଂକ୍ରମିତ କି ନୁହେଁ ତାହା ସ୍ପଷ୍ଟ ହେବ। ଭାରତରେ ବର୍ତ୍ତମାନ ସଂକ୍ରମଣ ହାର ରହିଛି 0.04%। ଜଣେ ଶିଶୁ ଆକ୍ରାନ୍ତ ହେବା ପରେ ଓମିକ୍ରନ୍ ଯେ ସମସ୍ତ ବର୍ଗର ଲୋକଙ୍କୁ ସଂକ୍ରମିତ କରିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ତେବେ ଦେଶରେ ଦେଖାଦେଇଥିବା ଓମିକ୍ରନ୍ର ସଂକ୍ରମଣରେ ମାମୁଲି ଲକ୍ଷଣ ପରିଲକ୍ଷିତ ହୋଇଛି। ମହାରାଷ୍ଟ୍ରରୁ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କେତେକ ଲକ୍ଷଣ ବିହୀନ ଓ ଆଉ କେତେକ ସାମାନ୍ୟ ଲକ୍ଷଣଯୁକ୍ତ ଥିଲେ। ମହାରାଷ୍ଟ୍ର ସରକାର ଓମିକ୍ରନ୍ ମୁକାବିଲା ସ୍ୱରୂପ ଲୋକଙ୍କୁ ଏକାଠି ହେବା ଉପରେ କଟକଣା ଜାରି କରିଛନ୍ତି। ସେପଟେ ବର୍ତ୍ତମାନର କୋଭିଡ ଟିକା ଓମିକ୍ରନ୍ ଭାରିଆଣ୍ଟ ବିରୋଧରେ ପ୍ରାୟ 75% ସୁରକ୍ଷା ଦେଇଥାଏ ବୋଲି କହିଛି ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଭାରତୀୟ ଭର୍ସନ କୋଭିସିଲ୍ଡ ଏବଂ ଫାଇଜର ଟିକା ଏହାର ମୁକାବିଲା ଲାଗି ସକ୍ଷମ ବୋଲି କୁହାଯାଇଛି। ତେବେ ଏହି ଦୁଇ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ସମ୍ପୂର୍ଣ୍ଣ ପ୍ରତିରୋଧକ୍ଷମ ସାବ୍ୟସ୍ତ ହୋଇପାରିଛି। 581ଟି ଓମିକ୍ରନ୍ ସଂକ୍ରମିତଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଥିବା ନେଇ ସଂସ୍ଥା ଦର୍ଶାଇଛି। ବର୍ତ୍ତମାନ ଯେଉଁ ହାରରେ ବ୍ରିଟେନରେ ସଂକ୍ରମଣ ବଢ଼ୁଛି, ସେହି ଧାରା ଯଦି ଲାଗି ରୁହେ ତେବେ ଚଳିତ ମାସ ଶେଷ ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ହେବ ବୋଲି ସଂସ୍ଥା ଚେତାବନୀ ଦେଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା, ଡର ବଢ଼ି ଚାଲିଛି ଓମିକ୍ରନ୍କୁ ନେଇ, ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିଭଳି ଦେଖନ୍ତି ଏ ଭ୍ୟାରିଏଣ୍ଟକୁ? କେତେ ସଂକ୍ରମଣ କରିପାରେ, ସଂଖ୍ୟା ବଢ଼େଇପାରେ, ତା ଛଡ଼ା ଗୁରୁତ୍ୱ କେତେ ଦେଖୁଛନ୍ତି ଆର ବର୍ତ୍ତମାନ ସମୟରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବୈଜ୍ଞାନିକ ତଥ୍ୟ ରହିଛି, ସଂକ୍ରମଣ ନିଶ୍ଚିତ ଭାବେ ଓମିକ୍ରନ୍ ଭୂତାଣୁର ହାର ଅଧିକା ଅଛି। କିନ୍ତୁ ଯେଉଁ 59 ଯାକ ଦେଶରେ ବ୍ୟାପିଛି ଓମିକ୍ରନ୍ ଭାଇରସ ବା ଯେଉଁ ସାଉଥ ଆଫ୍ରିକା ବି ମେଜରିଟି ଦେଖା ହଉଛି, ଗୁରୁତ୍ୱର ହବାର ସମ୍ଭାବନା ବହୁତ କମ ଅଛି। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ଆସିଲାଣି ଯେ ସାଧାରଣ ଥଣ୍ଡା ଯୋଉ ହୁଏ, ସେଇ ଥଣ୍ଡାରେ ଯୋଉ ଭୂତାଣୁ ଥାଏ ତାର ଜିନ୍ ସାଙ୍ଗରେ ଏଇ ଓମିକ୍ରନ୍ ଜିନ୍ ପାଖାପାଖି ମଧ୍ୟ ମ୍ୟାଚ୍ କରୁଛି। ଅନେକାଂଶରେ ଆମେ ଦେଖୁଛେ ଭାରତରେ ମଧ୍ୟ ଯେତିକି 32 ପାଖାପାଖି ପଜିଟିଭ ଆସିଛି ଏବଂ ବିଦେଶରେ ମଧ୍ୟ କେହି ଗୁରୁତର ହେବାର ନଜର ଏତେ ପର୍ଯ୍ୟନ୍ତ ଆସୁନାହିଁ।
ଆଜ୍ଞା ଶ୍ରୀ ଚୌଧୁରୀ, ଗୋଟେ ଏଜ୍ ଗ୍ରୁପକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ ପାଇଛି ଯେତେବେଳେ ଛୋଟ ପିଲାମାନେ ସଂକ୍ରମିତ ହେଉଛନ୍ତି, ତେଣୁ ଗୋଟେ ବର୍ଗରୁ ନୁହେଁ, ସବୁ ବର୍ଗକୁ ଏହା ସଂକ୍ରମିତ କରିପାରେ।
ନିଶ୍ଚିତ ଭାବେ ଭୂତାଣୁ ଯେକୌଣସି ବର୍ଗର ପିଲାଙ୍କୁ ହଉ, ବୟସ୍କ ଲୋକଙ୍କୁ ହଉ, ସଂକ୍ରମଣ କରିପାରେ। ବିଗତ ଦିନରେ ଆମେ ଦେଖିଛେ ଡେଲ୍ଟା ଭାଇରସରେ ମଧ୍ୟ ଅନେକ ଶିଶୁ ସଂକ୍ରମିତ ହେଇଥିଲେ ଏବଂ ସେମାନଙ୍କ କ୍ଷେତ୍ରରେ ବେଶୀ ଗୁରୁତର ହବାର ଲକ୍ଷ୍ୟ ଜମା ନଥିଲା। ସେମାନେ ସାଧାରଣ ମେଡିସିନରେ ସେମାନେ ଭଲ ହେଇଯାଉଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଯୋଉ 12-18 ବର୍ଷ ପିଲା ଅଛନ୍ତି ବା ତା ତଳକୁ ବୟସର କିଶୋର କିଶୋରୀ ମାନେ ଅଛନ୍ତି, ସେମାନେ ସଂକ୍ରମିତ ହେଇପାରିବେ। ଏବଂ ମହାରାଷ୍ଟ୍ରରେ ଯୋଉ ଦେଖାଉଛନ୍ତି କି 17ଟା କେସ୍ ବାହାରିଛି, ସେ କେସ୍ରେ ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି ଯେ ତା ଭିତରୁ କିଛି ଅଛନ୍ତି ଯୋଉମାନେ ଦୁଇଟି ଡୋଜ ଭ୍ୟାକ୍ସିନ ମଧ୍ୟ ନେଇଛନ୍ତି, କିନ୍ତୁ ପୁଣି ଆଉ ଥରେ ଓମିକ୍ରନରେ ସଂକ୍ରମିତ ହେଇଛନ୍ତି।
ଆଜ୍ଞା ଶ୍ରୀ ଚୌଧୁରୀ, ଯେହେତୁ ସଂଖ୍ୟା ବଢି ବଢି ଚାଲିଛି, ଆଉ ଗୋଟେ ବର୍ତ୍ତମାନ କୁହାଯାଉଛି କି ସମସ୍ତେ କିଭଳି ଭାବେ କୋଭିଡର ସେ ଗାଇଡଲାଇନକୁ ସିଧାସଳଖ ମାନିବେ, ଏକଥା କୁହାଯାଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ଏଇ ସମୟରେ ଯେଉଁ ଟୀକା ଯେଉଁମାନେ ନେଉଛନ୍ତି, ସେଇ ଟୀକା ଭିତରେ କୋଭିସିଲ୍ଡ ପ୍ରଭାବଶାଳୀ ହେଉଛି, ଏହା କାମ ଦେଉଛି ଓମିକ୍ରନ୍ କ୍ଷେତ୍ରରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକ ତଥ୍ୟ ଆସିନାହିଁ ବିଦେଶରେ ବା ଭାରତରେ ଯେ କୌଣସି ଟୀକା 100% ସକ୍ସେସଫୁଲ ହଉଛି ଓମିକ୍ରନ୍ ବିରୋଧରେ। ଏବେ ବି ଅନୁସନ୍ଧାନ ଜାରି ରହିଛି। କିନ୍ତୁ ଆମେ ଯୋଉମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ ଟୀକା ନେଇଛନ୍ତି, ସେମାନଙ୍କୁ ଟିକେ ସାଧାରଣତଃ ଭାବରେ ଲକ୍ଷଣ କମ ଦେଖାଯାଉଛି, ଗୁରୁତର ହବାର ଲକ୍ଷଣ ମଧ୍ୟ କମ ଦେଖାଯାଉଛି।
ସିମ୍ପଟମ କେବଳ ଦେଖାଯାଉଛି କିଛି କ୍ଷେତ୍ରରେ, ଆଉ କେତେ କ୍ଷେତ୍ରରେ ଲକ୍ଷଣ ବିହୀନ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି ଏଇ ଭ୍ୟାରିଏଣ୍ଟ ଦ୍ୱାରା।
ନିଶ୍ଚିତ ଭାବେ ଅନେକ କେସରେ ଲକ୍ଷଣ କିଛି ନାହିଁ, କିନ୍ତୁ ସେମାନେ ଗୁରୁତର ବି ହଉନାହାନ୍ତି। ସାମାନ୍ୟ ଧରଣର ମସଲ ପେନ୍ ହବା, ଥଣ୍ଡା ଟିକେ ହବା ବା ସାମାନ୍ୟ କାଶ ହବା, ଯେମିତି ଆଗରୁ ସାଧାରଣ ଥଣ୍ଡାରେ ହୁଏ, ସେଇଭଳିଆ ଲକ୍ଷଣ ଦେଖାହଉଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଡରିବାର ଆବଶ୍ୟକତା ନାହିଁ, ସତର୍କ ରହିବାର ଆବଶ୍ୟକତା ରହିଛି। କେବଳ ସଂକ୍ରମଣକୁ ଲକ୍ଷ୍ୟ କରିକି, ନମ୍ବରକୁ ଲକ୍ଷ୍ୟ କରିକି ଆମେ ଯଦି ଅନନେସେସରି ସେ ସଟଡାଉନ, ଲକଡାଉନ କଟକଣାକୁ ରେଷ୍ଟ୍ରିକ୍ଟ କରିବା ହୁଏତ ଲୋକ ଗ୍ରହଣ କରିବେନି। ଯେଉଁଭଳି ଭାବେ ୟୁରୋପରେ ବି ଷ୍ଟ୍ରାଇକ୍ ହେଲାଣି, ଲୋକ ସାଧାରଣ ଜନତା ରାଜରାସ୍ତାକୁ ଆସୁଛନ୍ତି। ତେଣୁ ଦୁଇଟି ଯାକ ଆମକୁ ଦେଖିବାକୁ ପଡିବ। ପ୍ରଥମତଃ ସଂକ୍ରମଣ ସଂଖ୍ୟା, ଦ୍ୱିତୀୟତଃ ଗୁରୁତର ସଂଖ୍ୟା। ଇଏ ଦୁଇଟି ଯାକ ଯେତେବେଳେ ସମତୁଲ ଭାବରେ ଗୋଟେ କ୍ଲିୟର ପିକ୍ଚର ଆସିଯିବ ଆଗାମୀ ଦିନରେ ଅନୁସନ୍ଧାନ ପରେ, ତାପରେ ଯାଇକି ଜଣା ପଡିବ ଯେ ସଂକ୍ରମଣ କେତେ ଗୁରୁତର ହବ ଏବଂ ସରକାରୀ ସ୍ତରରେ କେତେ ଆମେ କଟକଣା ଲଗେଇବା ଉଚିତ।
ନିହାତି, କିନ୍ତୁ ତା ଭିତରେ ସମସ୍ତଙ୍କୁ ଏ ଅନୁରୋଧ କରାଯାଉଛି, ଅପିଲ କରାଯାଉଛି କି କରୋନାର ସବୁ କଟକଣାକୁ ମାନିବା ଦରକାର, ନହେଲେ ଏ ସଂଖ୍ୟା ଯାହା ରହିଛି ବର୍ତ୍ତମାନ ତାହା ବ୍ୟାପିଯିବ। 59ଟି ଦେଶ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ଏ ସଂଖ୍ୟା ଆହୁରି ବଢ଼ିଯାଇପାରେ, ଏ ଆଶଙ୍କା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।